Jay Jagannath and welcome to ARS Tutorial by Akash sir, ଯେଉଁଠାରେ କି ତୁମମାନଙ୍କୁ ପ୍ରତିଦିନ ରେଗୁଲାର ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ମିଳିବା ସହିତ OJEE counselling, JEE Main counselling, each and everythings ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ପ୍ରତିଦିନ ରେଗୁଲାର ବେସିସ୍ରେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିଥିବେ କି ଆସନ୍ତାକାଲି ଆମର ନିଟ୍ର 2025ର ପରୀକ୍ଷା ଫଳ ପ୍ରକାଶ କରିଛି। ଯଦି ଆମେ ଦେଖିବା, ଓଡ଼ିଶାର ଆମର ସ୍ନେହାଶିଷ ଦାସ, ସେ କ'ଣ କରିଛନ୍ତି? ଅଲ୍ ଇଣ୍ଡିଆ ର୍ୟାଙ୍କ 60 ରଖିକି ସାରା ଓଡ଼ିଶାର ଟପ୍ପରର ସୁନାମଧନ୍ୟ ଅର୍ଜନ କରିଛନ୍ତି। ତ ଯେଉଁ ପିଲାମାନେ ନିଜର କ୍ୟାରିୟରକୁ ଡକ୍ଟର ଲାଇନରେ ଯିବାକୁ ଚାହୁଁଛ, ତା ସହିତ ଯେଉଁମାନେ 2025ରେ ନିଟ୍ ଏକ୍ଜାମ୍ ଦେଇଛ, ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ ତୁମମାନେ ଡିଟେଲ୍ସରେ ଜାଣିପାରିବ ତୁମମାନଙ୍କର ର୍ୟାଙ୍କ ୱାଇଜ୍ ଯେତିକି ତୁମମାନଙ୍କର ର୍ୟାଙ୍କ ରହିଲା, ତୁମମାନେ କେଉଁ କଲେଜରେ ଆଡ଼ମିସନ୍ କରିପାରିବ। ଯେଉଁ ପିଲାମାନେ ପାସ୍ କରିଛ, ମିନିମମ୍ ପାସ୍ ମାର୍କ କେତେ, ମ୍ୟାକ୍ସିମମ୍ ଯେଉଁମାନେ ମାର୍କ ରଖିଛ ସେମାନେ କେଉଁ କଲେଜରେ ଆଡ଼ମିସନ୍ କରିପାରିବ। ଟୋଟାଲ୍ ପିଲାମାନେ ପ୍ରତ୍ୟେକ ଜିନିଷ ଆମେ କ'ଣ କରିବା, ଡିଟେଲ୍ସ ପିଲାମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ତୁମମାନଙ୍କୁ ଇନଫର୍ମେସନ୍ ମୁଁ ଏଇ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି, ସେ ବି ଅଫିସିଆଲ ନୋଟିଫିକେସନକୁ ପୁରା ଡିକୋଡ୍ କରିକି। ବୁଝିହେଲା? ତ ଚାଲ ବର୍ତ୍ତମାନ ତୁମକୁ ଦେଖେଇବି A to Z information regarding NEET 2025ର ରେଜଲ୍ଟକୁ ନେଇକି। ଓକେ, ଦେଖିପାରୁଥିବ ପିଲାମାନେ, ତୁମ ସମସ୍ତଙ୍କ ପାଖରେ ଏଇ ନୋଟିସଟା। ପିଲାମାନେ ସମସ୍ତେ ଦେଖ, ଏଇ ନୋଟିସକୁ ଟୋଟାଲ ପିଲାମାନେ ଏ ଟୁ ଜେଡ଼୍ ତୁମମାନଙ୍କୁ ବୁଝେଇବି, ଡିଟେଲ୍ସରେ ଜଣେଇବି, ଯାହାଫଳରେ ତୁମମାନଙ୍କର ଆଇଡ଼ିଆ ଆସିଯିବ। ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇଥିଲେ ନିଟ୍ ଏକ୍ଜାମ୍ କିମ୍ବା ଦେବା ଆଗକୁ ଯାଉଛନ୍ତି, ତୁମମାନଙ୍କ ସମସ୍ତଙ୍କର ଆଇଡ଼ିଆ ଆସିଯିବ କି କେମିତି ୱେରେ ତୁମମାନେ ପ୍ରିପାରେସନ୍ କଲେ ତୁମମାନଙ୍କର ଭଲ ର୍ୟାଙ୍କସ୍ ରହିବ, ଆଉ ନିଜର ର୍ୟାଙ୍କ ଅନୁଯାୟୀ ଯେଉଁମାନେ 2025ରେ ଏକ୍ଜାମ୍ ଦେଇଛନ୍ତି ସେମାନେ କ'ଣ କରିବେ, କେଉଁ ଷ୍ଟେପ୍ସକୁ ଫଲୋ କରିବେ, ତାକୁ ମଧ୍ୟ ମୁଁ ଡିଟେଲ୍ସରେ ଜଣେଇବି। ଓକେ, ତ ଆମର NTA, National Testing Agency ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା, ତୁମେ ଦେଖିପାରୁଥିବ, ଏଇଟା ହେଉଛି ତାର ଫାଷ୍ଟ ପେଜ୍। ଫାଷ୍ଟ ପେଜ୍ରେ ଟୋଟାଲ୍ ଦେଖିପାରୁଥିବ କି ଆମର ନିଟ୍ ୟୁଜିକୁ ନେଇକି, National Medical and Commission Act ହେଲା, ନିଟ୍ ୟୁଜିକୁ ନେଇକି ଆମମାନଙ୍କର କ'ଣ ହେଉଛି ଦେଖ, ଯେଉଁଟା BAMS ରହୁଛନ୍ତି, BUMS, BSMS, ମାନେ କ'ଣ ତୁମେ ଜାଣିଥିବ, Bachelor of Ayurvedic Medicine and Surgery। ଆହୁରି ଜାଣିଥିବ ପିଲାମାନେ, ଆମର କ'ଣ ସିଦ୍ଧ, ଆମର ସିଦ୍ଧ ମେଡ଼ିସିନ ପିଲାମାନେ ସର୍ଜରୀ, ସବୁ ଯେତେଯାକ ଆମର ଅଛି, ସବୁ ଯାକ ଆଡ଼ମିସନ୍ କରିବା ପାଇଁ ଆମର ନିଟ୍ ପିଲାମାନେ ମାର୍କଟା ଆମର କାଉଣ୍ଟ କରାହେଉଛି। ବୁଝିଗଲ? ଯେତେବେଳେ ଆଉ ଟିକେ ପିଲାମାନେ ଉପରକୁ ଆସିବ, ତୁମମାନେ ଦେଖିପାରୁଥିବ ଟୋଟାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି କ'ଣ କି ତୁମମାନଙ୍କର 14ଟା ସିଟିରେ ଟୋଟାଲ୍ ପିଲାମାନେ ଏକ୍ଜାମ୍ ହେଇଥିଲା। More than 22 lakhs candidates ପିଲାମାନେ ଦେଇଥିଲେ। କ'ଣ 5468ଟା ସେଣ୍ଟରରେ 552ଟି ସିଟିରେ ପିଲାମାନେ କଣ୍ଡକ୍ଟ ସବୁ ହେଇଥିଲା। ଓକେ, 4 ମେରେ 2025ରେ ତୁମର ଏଇଟା ହେଇଥିଲା, 2ଟାରୁ 5ଟା ସମୟ ମଧ୍ୟରେ। ତୁମେ ଦେଖିପାରୁଥିବ ୟାର ପିଲାମାନେ 13ଟା ଲାଙ୍ଗୁଏଜରେ ତୁମମାନଙ୍କର ଏକ୍ଜାମ୍ ହେଇଛି। ଦେଖିପାରୁଥିବ ଆସାମିଜ୍, ବେଙ୍ଗଲୀ, ସେଥିରେ ଆମର ଓଡ଼ିଆ ମଧ୍ୟ ସ୍ଥାନ ପାଇଛି। ବୁଝିହେଲା? ତାପରେ ଯେତେବେଳେ ଆଗକୁ ପିଲାମାନେ ଆମେ ଦେଖିବା, ଦେଖିପାରୁଥିବ ସମସ୍ତେ ଆମର ଦେଖିପାରୁଥିବ ଆମର BAMS, BUMS, BSMS, ଏ ସବୁ ଜାଗା ଜିନିଷ ପିଲାମାନେ ଆମର କ'ଣ କାଉନସିଲିଂ ପ୍ରୋସେସ୍ କିଏ କରିବ? ଯେ ଆମେ ସମସ୍ତଙ୍କର କାଉନସିଲିଂ ପ୍ରୋସେସ୍ ଚାଲିବ, ଅଲ୍ ଇଣ୍ଡିଆ କାଉନସିଲିଂ ପ୍ରୋସେସ୍ ଚାଲିବ। କିଏ କରିବ? AACCC, AACCC କରିବ ଆମର କ'ଣ କାଉନସିଲିଂ ପ୍ରୋସେସ୍। ଯଦି ଆମେ ଓଡ଼ିଶା ପିଲାମାନଙ୍କୁ ଦେଖିବା, ଓଡ଼ିଶାର ସମସ୍ତ ପିଲାମାନେ କ'ଣ ହେବେ? ସେମାନଙ୍କୁ ପିଲାମାନେ କାଉନସିଲିଂରେ ପାର୍ଟିସିପେଟ୍ କରିବାକୁ ହେଲେ ସେମାନଙ୍କୁ ଓଜେଇ ଥ୍ରୁରେ କାଉନସିଲିଂ ପାର୍ଟିସିପେଟ୍ କରିବାକୁ ପଡ଼ିବ। ବୁଝିପାରିଲ? ତାପରେ ଯେତେବେଳେ ଆମେ ଦେଖିବା ଟୋଟାଲ୍ ପିଲାମାନେ ଡିକୋଡ୍ ଟୋଟାଲ୍ ଆମେ କରିବା, ଦେଖିପାରୁଥିବ ତୁମମାନେ କି ଆମର 2025ରେ ଦେଖ, 2019ରେ ପିଲାମାନେ ଦେଖ, 2019ରେ ପିଲା କେତେ ଦେଇଥିଲେ, 2024 ଦେଖ ପିଲାମାନେ, ଆସ୍ତେ ଆସ୍ତେ କ'ଣ ହେଉଛି, ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି ମେଡ଼ିକାଲ ଲାଇନ୍ ବା ଡକ୍ଟର ଲାଇନ୍କୁ। ତ ସେମାନେ କ'ଣ କରିଥିଲେ ଦେଖ, 2,40,000 ଦେଇଥିଲେ 2024ରେ। ଯଦି ଆମେ ଦେଖିବା 2025ରେ ପିଲାମାନେ 2,27,000, ତା ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ଯଦି ଦେଖିବା ତାହେଲେ କେତେ ଜଣ ଷ୍ଟୁଡେଣ୍ଟସ୍ ଏକ୍ଜାମ୍, ଏଇଟା ତ ହେଉଛି ରେଜିଷ୍ଟର କରିଥିଲେ, ଏକ୍ଜାମ୍ କେତେ ଜଣ ଦେଇଥିଲେ ଦେଖିପାରୁଥିବେ ପିଲାମାନେ, 22,09,318 ଜଣ ସେମାନେ କ'ଣ କରିଥିଲେ, ଏକ୍ଜାମ୍କୁ ମାନେ ଦେଇଥିଲେ। ଦେଲା ପରେ ଆବସେଣ୍ଟ କେତେ ଜଣ ଥିଲେ? 66,000 ଜଣ ପିଲା ଆବସେଣ୍ଟ ଥିଲେ, ମାନେ ରେଜିଷ୍ଟର ତ କରିଥିଲେ କିନ୍ତୁ ଏକ୍ଜାମ୍ ଦେବାକୁ ଯାଇନଥିଲେ। ତୁମେ ଦେଖିପାରୁଥିବ ସେଥିରେ କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସବୁ ସ୍ଥାନ ଦିଆଯାଇ। ଦେଖିପାରୁଥିବ ଆମର ଇଣ୍ଡିଆନ୍ ନ୍ୟାସନାଲ୍ସ ରହିଲା, NRI, ବୁଝିଲା, ଯେଉଁ ନନ୍ ରେସିଡେଣ୍ଟ ଇଣ୍ଡିଆ, ତାପରେ ଫରେନର୍ସ ମାନଙ୍କୁ, ମେଲ୍ ଫିମେଲ୍ ଟୋଟାଲ୍ ତୁମେ ଦେଖିପାରୁଥିବ 2025ରେ କେତେ ଜଣ ଷ୍ଟୁଡେଣ୍ଟ ସବୁ ଭାଗ ନେଇଥିଲେ। ତାପରେ ଯଦି ଆଉ ଟିକେ ପିଲାମାନେ ଭଲସେ ଆମେ ଡିକୋଡ୍ କରିବା, ତୁମେମାନେ ଦେଖିପାରିବ କି 2025ରେ ଅନରିଜର୍ଭ କାଟାଗୋରୀ ପିଲାଙ୍କ ସଂଖ୍ୟା ହେଲା କେତେ ଦେଖିପାରୁଥିବ, 6,89,366 ରହୁଛି ଆମର କ'ଣ ଅନରିଜର୍ଭ, ମାନେ ଜେନେରାଲ କାଟାଗୋରୀ ପିଲା। ଜେନେରାଲ କାଟାଗୋରୀ ପିଲାର EWS ସେକ୍ସନରେ କେତେ ଦେଖିବ ପିଲାମାନେ? ଆମର 1,54,326 ଜଣ, ମାନେ 2024 ଅପେକ୍ଷା 2025ରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇଛି, ବୁଝିପାରିଲ? ତାପରେ ଯଦି ଆମେ ଦେଖିବା SC ଆଉ ST ପିଲାଙ୍କ ସଂଖ୍ୟା ଦେଖିପାରିବ, ସେମିତିକା କମ୍ପେୟାର କଲେ ଆମର ମଧ୍ୟ କ'ଣ ହେଇଛି? କିଛି ପରିମାଣରେ 2025ରେ ପିଲାମାନଙ୍କ ସଂଖ୍ୟା ହ୍ରାସ ପାଇଛି। ଆଉ ଗୋଟେ ଭଲସେ ଯଦି ଆମେ ନୋଟିସ୍କୁ ପିଲାମାନେ ଚେକ୍ ଡାଉନ୍ କରିବା, ତୁମେମାନେ ଜାଣିପାରିବ ଓଡ଼ିଶାରେ କେତେ ଜଣ ପିଲା କ୍ୱାଲିଫାଏ କରୁଛନ୍ତି, କେତେ ସବୁ ର୍ୟାଙ୍କ ରଖୁଛନ୍ତି, ଟପ୍ ୱାନ୍ କିଏ, ଟପ୍ ଟୁ କିଏ, A to Z details ପିଲାମାନେ ଭିଡ଼ିଓ ତୁମମାନଙ୍କୁ ବୁଝେଇବି, ଜଣେଇବି। ଯେଉଁମାନେ ଡକ୍ଟର ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, ନିଜର ଆଶା ରଖିଛ, ତୁମମାନେ ଡିଟେଲ୍ସରେ ଏଇ ଜିନିଷକୁ ଦେଖିଲେ ଆରାମସେ ସବୁ ଜିନିଷ ଜାଣିପାରିବ। ଓକେ, ଦେଖ, 3 ନମ୍ବର ପିଲାମାନେ କ'ଣ ଲେଖିଲା? ସେ ଲେଖିଲା language wise number of candidates register, ମାନେ ପିଲାମାନେ ଚାହୁଁଛନ୍ତି କେଉଁ ଲାଙ୍ଗୁଏଜରେ ମାନେ ଅଧିକ ଏକ୍ଜାମ୍ ଦେବାକୁ ରେଜିଷ୍ଟର କରୁଛନ୍ତି। ଦେଖିପାରୁଥିବ, ଆମର ଟୋଟାଲ୍ ପିଲା ଲାଙ୍ଗୁଏଜ୍ ତୁମକୁ କ'ଣ କହିଥିଲି? ଟୋଟାଲ୍ ରହୁଛି ଆମର କେତେଟା ଲାଙ୍ଗୁଏଜ୍, ଯେତିକି ଲାଙ୍ଗୁଏଜ୍ ରହୁଛି ସବୁ ଯାକ ଦେଖ। ଓଡ଼ିଆ ପିଲାମାନେ ଦେଖ, ଓଡ଼ିଆରେ କେତେ ରହିଛନ୍ତି ପିଲା? ଦେଖ, 2019 ମସିହାରେ 31,490 ଜଣ ରେଜିଷ୍ଟର କରିଥିଲେ ଓଡ଼ିଆରେ ଦେବା ପାଇଁ। କିନ୍ତୁ 2024କୁ ଦେଖିବା ଯଦି, 1312 ଜଣ ମାତ୍ର ରେଜିଷ୍ଟର କରିଥିଲେ। 2025ରେ ଦେଖିବା ଯଦି, 812 ଜଣ, ମାନେ ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି ଓଡ଼ିଆରେ ଏକ୍ଜାମ୍ ଦେବାକୁ ପିଲାଙ୍କୁ। ସଂଖ୍ୟା ବଢ଼ିଛି ଦେଖ ପିଲାମାନେ କାହାର? ଇଂଲିଶ ଲାଙ୍ଗୁଏଜରେ। କାରଣ ଆମ ଓଡ଼ିଆ ଯେତେ ଜଣ ପିଲା ରହିଲେ, ସମସ୍ତେ ପ୍ରିପାରେସନ୍ କରନ୍ତି ଇଂଲିଶ ଲାଙ୍ଗୁଏଜରେ ଏକ୍ଜାମ୍ ପାଇଁ। ତ ସେମାନେ ପ୍ରିଫର୍ କରନ୍ତି କି ଇଂଲିଶ ଲାଙ୍ଗୁଏଜରେ ହିଁ ଏକ୍ଜାମ୍ ଦେବାକୁ। ଓଡ଼ିଆମାନଙ୍କର ସଂଖ୍ୟା ପିଲାମାନେ କ'ଣ ହେଇଛି? ହ୍ରାସ ପାଇଛି। କିନ୍ତୁ କ୍ୟାଣ୍ଡିଡେଟ୍ସ ମାନଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଦେଖ କ'ଣ କହିଲା, ଟୋଟାଲ୍ ମେଲ୍ କେତେ ଜଣ ଦେଇଥିଲେ, ଫିମେଲ୍ କେତେ ଜଣ ଦେଇଥିଲେ, ଟ୍ରାନ୍ସଜେଣ୍ଡର କେତେ ଜଣ ଦେଇଥିଲେ। ଦେଖ, ରେଜିଷ୍ଟର କରିଥିଲେ କେତେ, ରେଜିଷ୍ଟର ପ୍ଲାନ୍ କରିଥିଲେ, ଟୋଟାଲ୍ ଆପିୟର ପ୍ଲାନ୍ କରିଥିଲେ ଏତିକି, କ୍ୱାଲିଫାଏ କେତେ କରିଛନ୍ତି? ଦେଖ, କ୍ୱାଲିଫାଏ କେତେ କରିଛନ୍ତି? 5,14,063 ଜଣ କ୍ୱାଲିଫାଏ କରିଛନ୍ତି ମେଲ୍। ଫିମେଲ୍ କେତେ ଜଣ କ୍ୱାଲିଫାଏ କରିଛନ୍ତି ତୁମେ ଦେଖିପାରିବ, 7,22,462 ଜଣ କ'ଣ ହେଇଛନ୍ତି? ମେଲ୍ କ୍ୱାଲିଫାଏ କରିଛନ୍ତି। ଟ୍ରାନ୍ସଜେଣ୍ଡର ପିଲାମାନେ କେତେ ଜଣ କ୍ୱାଲିଫାଏ କରିଛନ୍ତି? ଛଅ ଜଣ ମାତ୍ର କ୍ୱାଲିଫାଏ କରିଛନ୍ତି। ତାହେଲେ କ୍ୱାଲିଫାଇଂ ମାର୍କ କେତେ, ତାକୁ ମଧ୍ୟ ପିଲାମାନେ ଆମେ ଜାଣିବା, ଡିଟେଲ୍ସରେ ବୁଝିବା। ଦେଖ, ଦେଖିବା ଯଦି କାଟାଗୋରୀ ୱାଇଜ୍ ଆମେ ଦେଖିବା, କାଟାଗୋରୀ ୱାଇଜ୍ ମାନେ କେତେ ପିଲାମାନେ କ୍ୱାଲିଫାଏ କରିଛନ୍ତି ଦେଖିପାରୁଥିବ। ଟୋଟାଲ୍ ପିଲାମାନେ କେତେ କ୍ୱାଲିଫାଏ କରିଛନ୍ତି ଦେଖ, ତ ମୁଁ ଡିଟେଲ୍ସ ଦେଖେଇ ଦେଉଛି। ଏକ ଦେଖ, 12,36,531 ଜଣ, ବୁଝିପାରିଲ? 12,36,531 ଜଣ କ'ଣ କରୁଛନ୍ତି ପିଲାମାନେ? କ୍ୱାଲିଫାଏ କରିଛନ୍ତି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର କ'ଣ? ସେମାନେ ଚାହିଁବେ ଯଦି ପ୍ରାଇଭେଟରେ ପଢ଼ିପାରିବେ, ଚାହିଁବେ ଯଦି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆଡ଼ମିସନ୍ କରିପାରିବେ, ଯାହାର ର୍ୟାଙ୍କ ଭଲ ଅଛି, ବୁଝିପାରିଲେ? ଯେଉଁମାନେ କ୍ୱାଲିଫାଏ ହେଇନାହାନ୍ତି, ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ଯେଉଁ ଆଉ ଟିକେ ଯଦି ଭଲସେ ଆମେ ଡିଟେଲ୍ସ ଦେଖିବା ଆମ ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନଙ୍କ କଥା, ତୁମେ ଆରାମସେ ଜାଣିପାରିବ। ଆଉ ଡିଟେଲ୍ସରେ ମଧ୍ୟ ମୁଁ ତୁମକୁ ବୁଝେଇବି ଗୋଟେ ଗୋଟେ କରିକି। ଦେଖ କ'ଣ କହିଲା, କେଉଁମାନେ କ୍ୱାଲିଫାଏ କରିଛନ୍ତି, କେତେ କ୍ୟାଣ୍ଡିଡେଟ୍ସ ନମ୍ବର ଅଛନ୍ତି, A to Z ଆମକୁ ଦେଖିବ ଗୋଟେ ଗୋଟେ କରିକି। ତୁମେ ଦେଖିପାରୁଥିବ ଟୋଟାଲ୍ ଡିଟେଲ୍ସରେ ଆମର। ଦେଖ, UR category ପିଲା, UR category ମାନେ କ'ଣ? ଯେଉଁମାନେ ଅନରିଜର୍ଭ କାଟାଗୋରୀ ଆସୁଛନ୍ତି, ସେମାନଙ୍କର ସଂଖ୍ୟା କେତେ ଦେଖିପାରୁଥିବ। ସେମାନଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ସ ହେଲେ ପିଲାମାନେ କେତେ? ଦେଖ, ଟୋଟାଲ୍ କ୍ୟାଣ୍ଡିଡେଟ୍ସ ହେଲେ ଏତିକି। ତାହେଲେ ଆମମାନଙ୍କର OBC category ପିଲା, SC category ପିଲା, ସମସ୍ତଙ୍କ ପିଲାମାନେ ସଂଖ୍ୟା ଦେଇଛି, ତୁମେମାନେ ଦେଖିପାରିବ। ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଏକ ଦେଖ, 12,36,531, ବୁଝିହେଲା? ଏମାନେ କ'ଣ କରୁଛନ୍ତି? 12,36,531 ଦେଖିପାରୁଥିବ। ଟୋଟାଲ୍ କ୍ୟାଣ୍ଡିଡେଟ୍ସ ହେଲେ କେତେ? 12,36,531 ଜଣ। ଯଦି ଆମେ ଟୋଟାଲ୍ ଡିଟେଲ୍ସ ଦେଖିବା କି ଷ୍ଟେଟ୍ ୱାଇଜ୍ କେତେ ଜଣ କ୍ୱାଲିଫାଏ କରିଛନ୍ତି, ଦେଖିପାରୁଥିବ। ଯେଉଁଟା ଟିକେ ପିଲାମାନେ ଦେଖ, ଯେଉଁ ଷ୍ଟେଟ୍ରେ ଟିକେ ପିଲାଙ୍କ ସଂଖ୍ୟା ଅଧିକ, ପ୍ରିପାରେସନ୍ ଅଧିକ ଚାଲିଛି, ବଡ଼ ବଡ଼ ଷ୍ଟେଟ୍ ଗୁଡ଼ାକ, ସେଥିରେ ଟିକେ ନାକୁ କ୍ୟାଣ୍ଡିଡେଟ୍ସ ମାନଙ୍କର ସଂଖ୍ୟା ଅଧିକ କ୍ୱାଲିଫାଏ କରିଛନ୍ତି। ଦେଖ, ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶ ପିଲାମାନେ ଦେଖ, 36,776 ଜଣ କ୍ୱାଲିଫାଏ କରିଛନ୍ତି, ବୁଝିପାରିଲ? ଯଦି ଆମେ ଦେଖିବା ବିହାର, ବିହାର ଦେଖ, 80,000 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ଛତିଶଗଡ଼ ଦେଖିପାରୁଥିବ, 22,000 ପିଲା କ୍ୱାଲିଫାଏ କରିଛନ୍ତି। ଦିଲ୍ଲୀ, ଯେଉଁଟାକି ଭଲ ଅଧିକ ପ୍ରିପାରେସନ୍ ପିଲାମାନେ କରୁଛନ୍ତି, 40,000 ପିଲା କ୍ୱାଲିଫାଏ କରିଛନ୍ତି। ତା ତଳକୁ ଯଦି ଦେଖିବ ଗୁଜୁରାଟ, ଗୁଜୁରାଟ ଦେଖ କେତେ ଜଣ ପିଲା କ୍ୱାଲିଫାଏ କରିଛନ୍ତି? 50,000 ପିଲା କ୍ୱାଲିଫାଏ କରିଛନ୍ତି। ତାପରେ ଦେଖିବ ଯଦି ତୁମେ ହରିୟାଣା, 35,000 ପିଲା। ହିମାଚଳ ପ୍ରଦେଶ 11,000 ପିଲା। ଯଦି ଆମେ ଆମ ନିଜ ଷ୍ଟେଟ୍ ଓଡ଼ିଶା କଥା ଦେଖିବା, ତୁମେମାନେ ଦେଖିପାରୁଥିବ ଓଡ଼ିଶାରେ କେତେ ଜଣ କ୍ୱାଲିଫାଏ କରିଛନ୍ତି। ଓଡ଼ିଶାରେ ଦେଖ, ଟୋଟାଲ୍ ପିଲାମାନେ ଦେଇଥିଲେ ଏକ୍ଜାମ୍ କେତେ ଜଣ ରେଜିଷ୍ଟର କରିଥିଲେ? 66,000 ପିଲା ରେଜିଷ୍ଟର କରିଥିଲେ। 64,000 ଜଣ ପିଲା ସେମାନେ କ'ଣ କରିଥିଲେ? ଏକ୍ଜାମ୍କୁ ଦେଇଥିଲେ। ସେଥିରୁ କ୍ୱାଲିଫାଏ କରିଛନ୍ତି କେତେ? 31,673 ଜଣ। କେତେ ଜଣ? 31,673 ଜଣ। ଦେଖିପାରିବ, ଏଇଟା ହେଉଛି 2024। ଦେଖ, 2025ର ଡିଟେଲ୍ସ ତୁମମାନଙ୍କୁ ଦେଖାଉଛି, ତୁମମାନେ ଦେଖିପାରୁଥିବ। ଦେଖ କ'ଣ କହିଲା, ଓଡ଼ିଶାର ପିଲାମାନେ ଦେଖ, ଏଇଟା ହେଉଛି 2025ର 61,000 ଜଣ ପିଲା କ'ଣ କରିଥିଲେ? ରେଜିଷ୍ଟର କରିଥିଲେ। 59,000 କ'ଣ କରିଥିଲେ?
ଏକ୍ଜାମକୁ ଦେଇଥିଲେ, ସେଥିରୁ 31,673 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଯାହାର ଭଲ ର୍ୟାଙ୍କ ଅଛି ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିବେ। ଯାହାର ଟିକେ ର୍ୟାଙ୍କ ଲୋ ଅଛି, ତ ସେମାନେ କ'ଣ କରିବେ? ପ୍ରାଇଭେଟ୍ କଲେଜରେ ଚାହିଁଲେ ଆଡ଼ମିସନ୍ କରିପାରିବେ, ନଚେତ୍ ୱାନ୍ ଇୟର୍ ଡ୍ରପ୍ ନେଇକି ଫିର୍ ସେ ଆଉଥରେ ପ୍ରିପାରେସନ୍ କରିପାରିବେ ନେକ୍ସଟ ନିଟ୍ ଏକ୍ଜାମ୍ ପାଇଁ। ଓକେ, ତାହେଲେ ତ ଆମେ ଜାଣିବା ମିନିମମ୍ ପାସ୍ ମାର୍କ କେତେ, କେତେ ମାର୍କ ରଖିଲେ ତୁମେମାନେ ଜାଣିପାରିବ ପାସ୍ ତୁମର ରହୁଛି। ଡିଟେଲ୍ସରେ ତୁମେମାନେ ଏଇଠି ଦେଖିପାରିବ। ଦେଖ କ'ଣ କହିଲା, ତୁମେ ଦେଖିପାରିବ ପିଲାମାନେ, ଆମର ନର୍ମାଲ ଏ ଦେଖ, ଏଇଟା ହେଉଛି ମାର୍କ ରେଞ୍ଜ। ଡିଟେଲ୍ସରେ ତୁମେ ଦେଖ, 50 ପରସେଣ୍ଟାଇଲ୍ ତୁମକୁ ରଖିବାର ଅଛି ପାସ୍ କରିବା ପାଇଁ। କେଉଁମାନେ? ଅନରିଜର୍ଭ କାଟାଗୋରୀ ପିଲାମାନେ 50 ପରସେଣ୍ଟାଇଲ୍ ଦରକାର ତୁମକୁ ପାସ୍ କରିବା ପାଇଁ। ତାହେଲେ ପାସ୍ ମାର୍କ କେତେ? ଯଦି ଗୋଟେ ଜେନେରାଲ ପିଲାଟେ 144 ମାର୍କ ରଖୁଛି, କ'ଣ କହିଲି? ଯଦି ଗୋଟେ ଜେନେରାଲ ପିଲାଟେ 144 ମାର୍କ ରଖୁଛି, UR category, କିଛି ତାର ରିଜର୍ଭେସନ୍ ନାହିଁ, ଅନରିଜର୍ଭ କାଟାଗୋରୀ ବିଲଙ୍ଗସ୍ କରୁଛି, ତ ସିଏ କ'ଣ କରିପାରିବ? ନିଟ୍ ଏକ୍ଜାମ୍ରେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବ ଯଦି 144 ରଖୁଛି। ଯଦି ଅଦର କାଟାଗୋରୀ ହେଇଥିବ, ସେ OBC ହେଇଗଲା, SC ST ହେଇଗଲା, ସେମାନେ କ'ଣ କରିବେ? ଦେଖ, ଏଠି ଲେଖା ହେଇଛି OBC ପିଲାମାନଙ୍କ ପାଇଁ, SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ। ଦେଖ, ଏଇଟା ଲେଖା ହେଇଛି କ'ଣ? Mark range. ତ ମିନିମମ୍ ମାର୍କ ତୁମମାନଙ୍କର କେତେ ଦରକାର? ମିନିମମ୍ ମାର୍କ ତୁମମାନଙ୍କର ଦରକାର 113 ମାର୍କ। ବୁଝିଗଲା? 113 ମାର୍କ ତୁମେ ଯଦି ରଖିଥିବ, ଯେଉଁମାନେ ରଖିଥିବ, ସେମାନେ ଆରାମସେ କ'ଣ କରିପାରିବ? ଗୋଟେ ପ୍ରାଇଭେଟ୍ କଲେଜରେ ଚାହିଁବ ଯଦି ଆଡ଼ମିସନ୍ କରିପାରିବ। ବୁଝିଗଲା? ଯଦି ଆମେ ଦେଖିବା କ'ଣ, UR, EWS and physical handicapped ଥିବ, ବୁଝିଗଲା? UR, EWS and physical handicapped ଥିବ, ତାହେଲେ ସେମାନେ କ'ଣ କରିବେ? ତାଙ୍କର ପାସ୍ ମାର୍କ ହେଉଛି 127 ମାର୍କ ଆଉ ଅଦର ଷ୍ଟୁଡେଣ୍ଟସ୍ ମାନଙ୍କର ପାସ୍ ମାର୍କ ହେଉଛି 113 ମାର୍କ। ବୁଝିପାରିଲ? କେତେ ମାର୍କ? 113 ମାର୍କ। ତ ଏଥିରୁ ଆମର ତମମାନଙ୍କର ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ କି ତମମାନଙ୍କର ପାସ୍ ମାର୍କ କେତେ ଆଉ ତମମାନେ ସବୁ କେତେ ରଖିଛ। ବୁଝିହେଲା? ତ ବର୍ତ୍ତମାନ ଜାଣିବା ଆମର ଟପ୍ପର ମାନଙ୍କର ଲିଷ୍ଟ। ଦେଖ, ଟପ୍ 100ରେ ଆମମାନଙ୍କର ନିଟ୍ରେ ପିଲାମାନେ କେଉଁମାନେ ଅଛନ୍ତି। ଯଦି ଆମେ ଦେଖିବା, ନମ୍ବର ୱାନ୍ରେ କିଏ ଅଛି? ନମ୍ବର ୱାନ୍ରେ ରାଜସ୍ଥାନରେ ଆମର ଅଛନ୍ତି କିଏ? ମହେଶ କୁମାର, ଯିଏକି 99 ପରସେଣ୍ଟାଇଲ୍ ରଖିଛନ୍ତି। ମହେଶ କୁମାର ନମ୍ବର ୱାନ୍ରେ ଅଛନ୍ତି ରାଜସ୍ଥାନର। ଦେଖିବା ଟପ୍ ଓଡ଼ିଶା, ଓଡ଼ିଶାର ପିଲାମାନେ ଟପ୍ 100ରେ କେତେ ଜଣ ସ୍ଥାନ ପାଇଛନ୍ତି। ଆମର ମୁଁ ଷ୍ଟାର୍ଟିଂରୁ କ'ଣ କହିଛି ଦେଖ, ଆମର ଓଡ଼ିଶା ଟପର କିଏ ହେଇଛନ୍ତି? ଆମର ଓଡ଼ିଶା ଟପର ଯିଏ ତୁମକୁ ଦେଖେଇଛି ପିଲାମାନେ ଫଟୋ, ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି ଡିଟେଲ୍ସରେ, ତୁମମାନଙ୍କୁ ଦେଖିପାରୁଥିବ। ଆମ ଟପ୍ ଓଡ଼ିଶାରେ କିଏ ଅଛନ୍ତି ଦେଖ। ଯାହାର ଓଡ଼ିଶାରେ ଆମର ପିଲାମାନେ ଯିଏ ଅଛନ୍ତି, ଗୋଟେ ଗୋଟେ ଦେଖିପାରୁଥିବ ସମସ୍ତେ A to Z ପର୍ଯ୍ୟନ୍ତ। ଦେଖ, ଓଡ଼ିଶାର ଆମର କିଏ ଟୋଟାଲ ଓଡ଼ିଶା ଦେଖ, ହଁ ଦେଖ, ସ୍ନେହାଶିଷ ଦାସ। ତୁମେ ଦେଖିପାରୁଥିବ କ'ଣ କହିଲି? ସ୍ନେହାଶିଷ ଦାସ। ଦେଖ, ଓଡ଼ିଶାର ଟପ୍ 60 ର୍ୟାଙ୍କ ଯାହାର, AIR All India rank 60, Odisha topper ଯିଏ ଆମର ଅଛନ୍ତି କିଏ ସେ? ସ୍ନେହାଶିଷ ଦାସ। ଓଡ଼ିଶାର ପୁଅ ସ୍ନେହାଶିଷ ଦାସ ଯିଏକି ଟପ୍ପର ଆମର ବର୍ତ୍ତମାନ ହେଇଛନ୍ତି। ଯଦି ଆମେ ଦେଖିବା ଆଉ କିଏ ସେ ଅଛନ୍ତି ଆମର ଟପ୍ 100ରେ, ତୁମେ ଦେଖିପାରିବ ଟପ୍ 100ରେ ଦେଖ, 75, 76, 82। ଦେଖ, ଟୋଟାଲ୍ ପିଲାମାନେ ଟପ୍ 100ରେ ଆମର ଓଡ଼ିଶାର ଆଉ କିଏ ବି କ୍ୟାଣ୍ଡିଡେଟ୍ ନାହାନ୍ତି। ଜଣେ ମାତ୍ର ଅଛନ୍ତି, ଯିଏକି ସୁଭାଶିଷ ଦାସ। ସେ ଆମର କ'ଣ ଟପ୍ 60 ର୍ୟାଙ୍କରେ ରଖିଛନ୍ତି। ବୁଝିପାରିଲ? ତାପରେ ଯଦି ଦେଖିବା top 20 female topper, female topper ଭିତରେ ଓଡ଼ିଶାରେ କିଏ ଅଛନ୍ତି ନା କ'ଣ? ଦେଖ, ଓଡ଼ିଶାର ପିଲାମାନେ ଫିମେଲ୍ ଟପର ଭିତରେ ଟପ୍ 20ରେ କେହି ନାହାନ୍ତି। ବିହାର, ତେଲେଙ୍ଗାନା, କେରଳା ହେଲା, କେରଳ, ତାପରେ ଦିଲ୍ଲୀ, ସବୁ ପିଲା ଅଛନ୍ତି, ଆମର ଓଡ଼ିଶାରେ କେହି ନାହାନ୍ତି। ଯେ ଟପ୍ 20 ମେଲ୍ ଲିଷ୍ଟ ଦେଖିବା ରାଜସ୍ଥାନ ମଧ୍ୟରେ, ଦେଖ, ଟପ୍ 20 ମେଲ୍ରେ ମଧ୍ୟ ର୍ୟାଙ୍କ କିଏ ଅଛନ୍ତି ହାଏଷ୍ଟରେ? ମହେଶ କୁମାର ଅଛନ୍ତି ଟପ୍ ୱାନ୍ରେ। ବୁଝିପାରିଲ? ଦେଖ, ତାପରେ ଦେଖିବା ଯଦି ଆମେ କ'ଣ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ତେଲେଙ୍ଗାନା ସମସ୍ତେ ଅଛନ୍ତି, କିନ୍ତୁ ଓଡ଼ିଶାର ଟପ୍ ମେଲ୍ ଆଉ ଫିମେଲ୍ରେ କେହି ଟପ୍ 20ରେ ନାହାନ୍ତି। ଯଦି ଆମେ ଦେଖିବା top 10 UR category, UR category ମଧ୍ୟ କେହି ନାହାନ୍ତି ଓଡ଼ିଶା ପିଲା। OBC category ଦେଖିବା ଯଦି, OBC category ମଧ୍ୟ କେହି ନାହାନ୍ତି। ଯଦି ଆମେ ଦେଖିବା ତାପରେ EWS category, EWS category ଦେଖିବ, EWS category ମଧ୍ୟ ଟପ୍ 10ରେ ଓଡ଼ିଶା ପିଲା କେହି ନାହାନ୍ତି। SC category ଦେଖିବା ଯଦି, SC category, ହଁ, SC କାଟାଗୋରୀରେ ଟପ୍ 6ରେ ଅଛନ୍ତି ଆମର କିଏ? କ'ଣ? ପବିତ୍ର ସେଠୀ। କିଏ ହେଲା? ଓଡ଼ିଶାର ର୍ୟାଙ୍କ କେତେ ଅଛି? 180 ନିଟ୍ ର୍ୟାଙ୍କ ଅଛି। ହେଲା, UR all India rank, all India rank 180 କାହାର ଅଛି? ଆମର ପବିତ୍ର ନାୟକ, ପବିତ୍ର ସେଠୀ, ଯିଏକି ଆମର କ'ଣ ତୁମେ ଦେଖିପାରୁଥିବ ଟୋଟାଲ୍ ଡିଟେଲ୍ସରେ ମୁଁ ତୁମକୁ ଦେଖାଉଛି କ'ଣ ଏଇଟା ଅଛନ୍ତି। ସିଏ ଅଛନ୍ତି ଆମର SC କାଟାଗୋରୀର କେତେ ନମ୍ବର ଲିଷ୍ଟରେ? SC କାଟାଗୋରୀର ସିଏ ଅଛନ୍ତି ଆମର, ଦେଖିପାରୁଥିବ, ଓଡ଼ିଶାର 6 ନମ୍ବର ସିରିଏଲ୍ ନମ୍ବର। ବୁଝିପାରିଲ? ତାପରେ ଆଉ ଦେଖିବା ଯଦି ଆମେ ST category ପିଲାଙ୍କୁ, ST category ଓଡ଼ିଶାରେ କିଏ ଅଛନ୍ତି ଦେଖ, ST କାଟାଗୋରୀରେ କେହି ନାହାନ୍ତି 10ରେ। ତାପରେ ଦେଖିବା PWD ହେଲା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଦେଖିବା ଯଦି, ଆମର ନମ୍ବର ୱାନ୍ ର୍ୟାଙ୍କରେ ପିଲାମାନେ କିଏ ଅଛନ୍ତି? ବୈଶାଳୀ ମହାରଣା। ବୁଝିପାରିଲ? କେତେ ତାଙ୍କର ନିଟ୍ ର୍ୟାଙ୍କ ଅଛି? 20,496। କିନ୍ତୁ PWDରେ 1 ନମ୍ବର ର୍ୟାଙ୍କରେ ସିଏ ମାନେ ସ୍ଥାନ ଗ୍ରହଣ କରିଛନ୍ତି। ଯଦି ଆମେ ଦେଖିବା PWD male, handicapped male category ଦେଖିବା ଯଦି, 3 ନମ୍ବର ର୍ୟାଙ୍କରେ କିଏ ଅଛନ୍ତି? ରଘୁନାଥ ବେହେରା, ଯିଏକି 4478 ନିଟ୍ ର୍ୟାଙ୍କ ରଖିଛନ୍ତି। ତାପରେ 5 ନମ୍ବର ର୍ୟାଙ୍କରେ କିଏ ଅଛନ୍ତି ଆମର ମେଲ୍ର? ଦୌରା କ'ଣ କ'ଣ ଦୁର୍ବଦଳ ମେହେର, ବୁଝିପାରିଲ? ଯିଏକି 7007 ର୍ୟାଙ୍କ ରଖିଛନ୍ତି, ଓଡ଼ିଶାର ସ୍ଥାନ ଗ୍ରହଣ ପାଇଛନ୍ତି, ବୁଝିପାରିଲ? ତ ଯଦି ଆମେ ଦେଖିବା ନିଟ୍ର ଷ୍ଟେଟ୍ ଟପର ଲିଷ୍ଟ ହେଲା, ନିଟ୍ର ଷ୍ଟେଟ୍ ଟପର ଲିଷ୍ଟ ଯଦି ଆମେ ଦେଖିବା, ଟୋଟାଲ୍ ଡିଟେଲ୍ସ ଆମେ ଦେଖିବା ତ ଓଡ଼ିଶା ଦେଖ, ଓଡ଼ିଶାର ଆମର କିଏ ରହିଲେ ଷ୍ଟେଟ୍ ଟପର ଲିଷ୍ଟ? ଆମର ରହିଲେ ସ୍ନେହାଶିଷ ଦାସ ରହିଲେ ଷ୍ଟେଟ୍ ଟପର ଲିଷ୍ଟ, ଯିଏକି 99 ପରସେଣ୍ଟାଇଲ୍ ରଖିଛନ୍ତି। ତା ସହିତ ତାଙ୍କର ର୍ୟାଙ୍କ ହେଉଛି 60 ର୍ୟାଙ୍କ, ବୁଝିପାରିଲ? ଡିଟେଲ୍ସରେ ଟୋଟାଲ୍ ପିଲାମାନେ ଥିଲା ଏଇଟା ଆମର ଲିଷ୍ଟ, ତୁମମାନେ ଦେଖିପାରୁଥିବ। ଆଶା ପିଲାମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ସମସ୍ତେ ରଖିଦିଅ, ଆଗକୁ ନ୍ୟୁ ଅପଡ଼େଟ୍ ଆସିବା ଜାଣିବା ପାଇଁ।